ତୁ ଆଉ ଦେବା ମେତେ ଯାହା କହିଥିଲା ସେଇଟା ଆଗେ କର। ଏ ପିକିନିକି ଫିକିନିକି ଏଉଠୁ ସଇଲା। ମୁଁ ତମ ଦି ଜଣଙ୍କୁ କଥା ଦେଇଥିଲି ଯେ ତମମାନଙ୍କ ଖୁସି ମଝିରେ ମୁଁ ପଶିବିନି, ଆଉ ମୁଁ ମୋ କଥା ରଖିଲି। ହେଲେ ଆମେ ଏବେ ଯୋଉ ଖାଇବା ଖାଇଥାନ୍ତେ ସେଥିରେ ବିଷ ମିଶିଛି, ସେଥିରେ ବି ତୋ ଭାଉଜ ଆଉ ତା ଭାଇର ହାତ ଅଛି। ଏବେ ତୋ ପାଳି, ତାକୁ ଥାନାକୁ ନେଇକିରି ଯା ଓ ହାଜତ ଭିତରେ ପୁରା। ହେଲେ ଗୋଟେ କଥା ତୁ ମନେ ରଖ, ଯେପର୍ଯ୍ୟନ୍ତ ତୋର ଏ ଭାଉଜ ଥାନା ଭିତରକୁ ନ ଯାଇଛି ଆଉ ବନ୍ଧା ନ ହେଇଛି, ଖାଇବା ତ ଦୂରର କଥା, ମୁଁ ପାଣି ଟୋପେ ବି ପିଇବିନି।
ବୋଉ, ଏଇଟା ଠିକ ହବନି, ତୁ ଟିକେ ବୁଝିବାକୁ ଚେଷ୍ଟା କର। ନୂଆ ବୋଉ ମା ହବାକୁ ଯାଉଛନ୍ତି।
ହେ, ସେ ମା ହଉ କି ନ ହଉ ମୋର କଣ ଯାଉଛି?
ସେସବୁ କଥା ତ ଗଲାଣି ବୋଉ, ଆପଣ କ'ଣ ପାଇଁ ସେ କଥା ପାଇଁ ଖିଆପିଆ ନ କରିକି ନିଜ ଦେହ ଖରାପ କରିବେ?
ମୁଁ ଯାହା କହିଲି ମାନେ ସେଇଆ ହିଁ କରିବି।
ସମୁଦୁଣୀ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଥରେ ମୋ ବୋହୂ ପେଟରେ ବଢୁଥିବା ପିଲା କଥା ଭାବ।
ମାଉସୀ, ରୋଜିଙ୍କ ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଏଇ, ସିଏ ଯୋଉ ଭୁଲ କରିଛି ତା ପାଇଁ କ୍ଷମା ନାହିଁ, ନାହିଁ କ୍ଷମା।
ତାରିଣୀ, ତମେ ଟିକେ ବୋଉଙ୍କୁ ବୁଝାଅ। ବୋଉ ଖାଲି ତମ କଥା ଶୁଣନ୍ତି, ତମେ କହିଲେ ସେ ନିଶ୍ଚୟ ମାନିବେ।
ତମକୁ ଯଦି ଲାଗୁଛି ବୋଉ କିଛି ଭୁଲ କହୁଛନ୍ତି ତାହେଲେ କୁହ, ମୁଁ ଯାଇକି ବୋଉଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ତମ ଭାଉଜଙ୍କ ଭାଇ ପାଇଁ ମୋ ବିକିର ଯେଉଁ ଅବସ୍ଥା ହେଇଛି, ତାପରେ ମୁଁ ବୋଉଙ୍କୁ କ'ଣ ପାଇଁ ବୁଝେଇବି? ବରଂ ତମର ବୁଝିବା ଦରକାର ଯେ ଏମାନେ ହାଜତ ଭିତରକୁ ଯିବା ଦରକାର।
ଆମେ ସମସ୍ତେ ମାନୁଛୁ ବୋଉ ଯାହା କହୁଛି ଠିକ କହୁଛି, କିନ୍ତୁ ଏବେ ପରିସ୍ଥିତି ଅଲଗା। ତା ଛଡ଼ା ତମେ ପାଠ ସାଠ ପଢ଼ିଛ, ଆମେ ଯାହା କହିବାକୁ ଚାହୁଁଛୁ ତମେ ବୁଝିପାରିବ। ଆଉ ଏମିତିରେ ବି ତମେ ଜଣେ ଝିଅ, ତମେ ବୁଝିପାରିବ ଆମେ କ'ଣ କହିବାକୁ ଚାହୁଁଛୁ।
କେବେ ବଦନାମ ହେବା ଡରରେ ବଞ୍ଚିଯିବେ, କେବେ ମା ହେବାକୁ ଯାଉଛନ୍ତି ବୋଲି ବଞ୍ଚିଯିବେ, କିନ୍ତୁ ବୋଉ ଆଉ ଆମ ପରିବାର ସହିତ ସେ ଯେଉଁ ଅନ୍ୟାୟ କରିଛନ୍ତି ତାର ଦଣ୍ଡ ତାଙ୍କୁ କେବେ ମିଳିବ?
ଏଇ, ବହୁତ ହେଇଗଲା କଥାବାର୍ତ୍ତା, ତାକୁ ଚୁପଚାପ ଥାନାକୁ ନେଇକିରି ଯାଅ। ଆଉ ଯଦି ମତେ ଏଠି କିଏ ଅଟକେଇବାକୁ ଚେଷ୍ଟା କରେ ତାହେଲେ ମୁଁ ସିଧା ତମ ଘରକୁ ଯିବି, ପୋଲିସ ନେଇକିରି ଯିବି, ଆଉ ତାପରେ ବଦନାମର ରଙ୍ଗ କିଛି ଅଲଗା ହବ।
କ୍ଷମା କରିବେ ନୂଆବୁ, ଆପଣଙ୍କୁ ଆମ ସହିତ ଥାନାକୁ ଯିବାକୁ ପଡ଼ିବ।